ଭିଡ଼ିଓ ବନ୍ଦ କର।
ବାଡ଼ି ହୋଇ ଖାଉଛି ଫସଲ, ବିଧାୟକଙ୍କ ଚମଚା ଦେଖାଉଛି ନାଲି ଆଖି। କଥା କଥାକେ ବାବୁ ରାଗିକି ପୁରା ଫାୟାର। ସାମ୍ବାଦିକ ହୋଇ କରୁଛନ୍ତି ବ୍ରିଟିଶ ଭଳି ଅତ୍ୟାଚାର। ଶାସନ ସରିଗଲା, ହେଲେ ସରୁନି ଗୁଣ୍ଡାରାଜ। 25 ବର୍ଷର ବ୍ରିଟିଶ ଶାସନ ପରେ ବି କମୁନି ଅତ୍ୟାଚାର। ଲୋକଙ୍କ ଗୁହାରି ସୌମ୍ୟରଞ୍ଜନକୁ, ତାପସକୁ ଯଥାଶୀଘ୍ର କାମରୁ ବାହାର କରାଯାଉ। କୁହାଯାଏ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗୋଟେ ପ୍ରକାର ଲୋକଙ୍କୁ ସୁରକ୍ଷା ଦେବା ମଧ୍ୟ ହେଉଛି ଏକ ସାମ୍ବାଦିକର କର୍ତ୍ତବ୍ୟ। କିନ୍ତୁ ରକ୍ଷକ ଯଦି ଭକ୍ଷକ ସାଜିବ ଏବଂ ବାଡ଼ ହୋଇ ଯଦି ଫସଲ ଖାଇବ, ତେବେ ସୁଖ ଦୁଃଖ କହିବ କାହାକୁ? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ରାଜନଗର ଅଞ୍ଚଳରେ। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ତାପସ କୁମାର ପରିଡ଼ା ଜଣେ ସାମ୍ବାଦିକ ହୋଇ ମଧ୍ୟ ବିଧାୟକ ଧ୍ରୁବ ସାହୁଙ୍କର ସାଜିଛନ୍ତି ସ୍ଥାୟୀ ଗୁଣ୍ଡା, ଆଉ ରାଜନଗର ଅଞ୍ଚଳରେ ଚଳାଇଛନ୍ତି ରାଜୁତି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସ୍ୱାଦ ହୋଟେଲରେ ସୁଆଦିଆ ଖାଦ୍ୟ ଖାଇ ବାବୁଙ୍କ ଦେହ ପୁରା ଗରମ। କଥା କଥାକେ ବାବୁ ରାଗିକି ହେଉଛନ୍ତି ପୁରା ତମତମ। ବିଧାୟକଙ୍କ ଏମିତି ଚାମଚା ସାଜିଛନ୍ତି ଯେ ବିଜେଡି କିମ୍ବା ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଯିଏ ବି ପାଟି ଖୋଲୁଛି, ତାକୁ ରାସ୍ତାରୁ ହଟେଇବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ଏଥିରେ ଅଞ୍ଚଳବାସୀ ଅତିଷ୍ଠ ହୋଇ ଚ୍ୟାନେଲ ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି, ତୁରନ୍ତ ତାପସ ପରିଡ଼ାଙ୍କୁ ନ୍ୟୁଜ୍ ଚ୍ୟାନେଲରୁ ବାହାର କରାଯାଉ, ନଚେତ୍ ସେ ଧ୍ରୁବ ସାହୁର ଛତ୍ରଛାୟାରେ ରହି ଲୋକମାନଙ୍କୁ ଜୀବନରୁ ମାରିଦେବେ। ତେବେ ଦେଖାଯାଉ ଏହି ଖବର ଶୁଣି ସୌମ୍ୟରଞ୍ଜନ ପଟ୍ଟନାୟକ ଅଥବା ତାଙ୍କ ଝିଅ ତନୟା ପଟ୍ଟନାୟକ ତାଙ୍କର ପ୍ରତିନିଧି ତାପସ ପରିଡ଼ାଙ୍କୁ କେବେ ନିଲମ୍ବିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।